ନମସ୍କାର, ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ମିଳୁନି ପେନ୍ସନ୍, ଦୁର୍ଦ୍ଦଶାରେ ଜୀବନ ବିତାଉଛନ୍ତି ମହିଳା। ତ ଡିଟେଲ୍ସ ଖବରକୁ ଯିବା। ପେନ୍ସନରମାନଙ୍କର ଖୁସି ଖବର କ'ଣ, କିଭଳି ପେନ୍ସନ୍ ବଢ଼ିବ, ତା ପ୍ରୁଫ୍ ସହିତ ଆପଣଙ୍କୁ ଆଜି ଦେଖାଇବି। ତା ସହିତ ଆପଣଙ୍କର ସାର୍ଟିଫିକେଟ୍ ଦେଲେ ଆପଣଙ୍କୁ ଟଙ୍କା ମିଳିବ, ଶିକ୍ଷକଙ୍କୁ ଲେଟର୍ ହୋଇଯାଇଛି। ତା ସହିତ ବହୁତ କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ଅଛି। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ଼, ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଦେଖନ୍ତୁ, ମିଳୁନି ପେନ୍ସନ୍, ଦୁର୍ଦ୍ଦଶାରେ ଜୀବନ ବିତାଉଛନ୍ତି ମହିଳା। ଏ ଘଟଣାଟି ଆପଣଙ୍କର ମହାକାଳପଡ଼ା କେନ୍ଦ୍ରାପଡ଼ାର ଘଟଣା। ସ୍ୱାମୀଙ୍କ ମୃତ୍ୟୁ ପରେ ପେନ୍ସନ୍ ନ ପାଇ ଦୁର୍ଦିନର ଦିନ କାଟୁଛନ୍ତି ମହାକାଳପଡ଼ା ବ୍ଲକ ଖରାନାସୀ ଗ୍ରାମର ପରାଧୀନ ଦାସ। ସ୍ୱାମୀ ୟୁପି ସ୍କୁଲର ପିଅନ ଭାବେ କାର୍ଯ୍ୟ କରୁଥିଲେ। ଅବସର ପରେ ସେ ପେନ୍ସନ୍ ପାଇ ଆସୁଥିଲେ। 2017ରେ ମୃତ୍ୟୁ ହୋଇଥିଲା, ଯାହାଫଳରେ ସେ ପେନ୍ସନ୍ ଏପର୍ଯ୍ୟନ୍ତ ପାଉନାହାନ୍ତି। ନିହାତି ଏକ ଦୁଃଖଦାୟକ ବିଷୟ। ଏହାକୁ ଦୃଷ୍ଟି ଦେବାକୁ ଆମ ଚ୍ୟାନେଲ ନିବେଦନ କରୁଛି। ଯଦି ଆପଣ ମହାକାଳ ପଡ଼ାର ବିଇଓ ଦେଖୁଛନ୍ତି ଏ ଭିଡ଼ିଓକୁ, ତ ଆପଣ ନିଶ୍ଚିତ ଭାବରେ ଏ କଥାକୁ ଗୁରୁତ୍ୱର ସହ ନେଇ ତାଙ୍କୁ ନିଶ୍ଚିତ ପେନ୍ସନ୍ ଶୀଘ୍ର ପ୍ରଦାନ କରିବାକୁ ଅନୁରୋଧ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ, ଅଧ୍ୟାପକଙ୍କ ଅତୀତ ଚାକିରିକାଳ ଗଣନା ନିଷ୍ପତ୍ତି, ସରକାରୀ କଲେଜ ଶିକ୍ଷକ ସଂଘର ସ୍ୱାଗତ। ସରକାରୀ ଅଧ୍ୟାପକଙ୍କ ଅତୀତ ଚାକିରିକାଳ ଗଣନା ନିଷ୍ପତ୍ତିକୁ ସ୍ୱାଗତ କରିଛି ସରକାରୀ କଲେଜ ଶିକ୍ଷକ ସଂଘ। ସଂଘ ସଭାପତି ମାନସ ବେହେରା ପ୍ରେସ୍ ବିଜ୍ଞପ୍ତିରେ ଏଥିପାଇଁ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ ଓ ସଚିବଙ୍କୁ ଧନ୍ୟବାଦ ଦେଇଛନ୍ତି। ସରକାରୀ କଲେଜର କାର୍ଯ୍ୟରତ ଅଧ୍ୟାପକଙ୍କ ପଦୋନ୍ନତି ପାଇଁ ରାଜ୍ୟ ଦରମା ହାରରେ କାର୍ଯ୍ୟ କରିଥିବା ସମୟରେ ଏକ ତୃତୀୟାଂଶ ବିଚାରକୁ ନେବା ପାଇଁ ନିଷ୍ପତ୍ତି ନିଆଯାଇଛି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ପେଶାରେ ଶିକ୍ଷକ, ନିଶାରେ ବାଲୁକା ଶିଳ୍ପୀ, ଅନନ୍ୟ କାରିଗର ଗୋପାଳ କୃଷ୍ଣ। ତ ଦେଖନ୍ତୁ, ଜଣେ ଶିକ୍ଷକ କିନ୍ତୁ ଯାଦୁକରୀ ସ୍ପର୍ଶରେ ସେ ବିଭିନ୍ନ କଳାକୃତି ସୃଷ୍ଟି କରିପାରୁଛନ୍ତି, ନିର୍ଜୀବ ଦେହରେ ହସ ଫୁଟାଇ ପାରୁଛନ୍ତି। ଏଇ ଯୁବଶିଳ୍ପୀ ଜଣକ ହେଉଛନ୍ତି ବନ୍ତ ବ୍ଲକ ଅଧୀନ ଆଡ଼ିଆ ଗ୍ରାମର ନାରାୟଣ ଜେନାଙ୍କ ପୁଅ ଗୋପାଳ କୃଷ୍ଣ ଜେନା। ଏବେ ସେ ବନ୍ତଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କଳା ଶିକ୍ଷକ ଅଛନ୍ତି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ନବମ ଶ୍ରେଣୀରେ ପରୀକ୍ଷା ନିଷ୍ପତ୍ତି ହେବ କି ନାହିଁ, 30 ତାରିଖ ପରେ ମନ୍ତ୍ରୀ ନିଷ୍ପତ୍ତି ନେବେ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଆପଣଙ୍କ ପାଇଁ ଦେଖନ୍ତୁ, କରୋନା କଟକଣାରେ ମ୍ୟାଟ୍ରିକ୍ ପରୀକ୍ଷା, ସଂକ୍ରମିତ ପରୀକ୍ଷାର୍ଥୀଙ୍କ ଲାଗି ବିକଳ୍ପ ବ୍ୟବସ୍ଥା ହେବ। ସିବିଏସ୍ଇ କ'ଣ କରିବ ତାହାକୁ ଅନାଇ ରହିଛନ୍ତି ରାଜ୍ୟ ସରକାର। ସିବିଏସ୍ଇ ଯେଉଁ ଧାରାରେ ଯାଉଛି, ରାଜ୍ୟ ସରକାର ସେଇ ଧାରାରେ ଯାଉଛନ୍ତି। ଯଦି ଜଣେ ପରୀକ୍ଷା ଦେଉ ଦେଉ ସଂକ୍ରମିତରେ ଶିକାର ହେଲେ, ତ ତାଙ୍କ ପାଇଁ ବ୍ୟବସ୍ଥା କ'ଣ ଅଛି, ସେ ସମ୍ବନ୍ଧରେ ଆଗକୁ ବିଚାର କରାଯିବ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ଆଜି କ୍ୟାବିନେଟ୍, ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ସୋମବାର ଅନୁଷ୍ଠିତ ହେବ। କରୋନାର ଦ୍ୱିତୀୟ ଲହରରେ ସମୟରେ ଏହି ବୈଠକ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏଥିରେ 8ରୁ ଉର୍ଦ୍ଧ୍ୱ ପ୍ରସ୍ତାବର ମୋହର ବାଜିବ ବୋଲି ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ପାଇଛି। ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 12:30ରେ ଏ ବୈଠକ ବସିବ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ଛାତ୍ରଙ୍କ ସମର୍ଥନରେ ଆଗକୁ ଆସିଲେ ସୋନୁ ସୁଦ, କହିଲେ କରୋନା ସମୟରେ। ଅଭିନେତା ସୋନୁ ସୁଦ କେବଳ ଲୋକଙ୍କୁ ସାହାଯ୍ୟ କରନ୍ତି ନାହିଁ, ବରଂ ଅନେକ ସମ୍ବେଦନଶୀଳ ପ୍ରସଙ୍ଗରେ ମଧ୍ୟ ଖୋଲାଖୋଲି ନିଜର ବିଚାର ରଖନ୍ତି। ବୋର୍ଡ଼ ପରୀକ୍ଷା ରଦ୍ଦ କରିବା ଦାବି ନେଇ ସମଗ୍ର ଦେଶରେ ଛାତ୍ରଙ୍କ ବିରୋଧ ପ୍ରଦର୍ଶନ ଜାରି ରହିଛି। କରୋନା ପ୍ରକୋପ ବଢ଼ୁଥିବା କାରଣରୁ ଛାତ୍ରଛାତ୍ରୀଙ୍କ ଦାବି ଏହା ଯେ ପରୀକ୍ଷା ବାତିଲ ହେଉ କିମ୍ବା ଅନ୍ୟ ମାଧ୍ୟମରେ ପରୀକ୍ଷା କରାଯାଉ। ଏହା ମଧ୍ୟରେ ସୋନୁ ସୁଦ ସାମାଜିକ ଗଣମାଧ୍ୟମରେ ଏକ ଭିଡ଼ିଓ ସେୟାର କରି ଛାତ୍ରଛାତ୍ରୀଙ୍କ ସମର୍ଥନରେ ଆଗକୁ ଆସିଛନ୍ତି। ସେ କହିଛନ୍ତି, ବଢ଼ୁଥିବା ସଂକ୍ରମଣ ମଧ୍ୟରେ ପରୀକ୍ଷା ହେବା ଉଚିତ ନୁହେଁ। ଯେବେ ଅନ୍ୟ ଦେଶରେ ମାମଲା ବଢ଼ୁଥିଲା, ସେଠାରେ ମଧ୍ୟ ପରୀକ୍ଷା ବାତିଲ କରାଯାଇଥିଲା। କିନ୍ତୁ ଯେଉଁ ସମୟରେ ଦେଶରେ ଲକ୍ଷାଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେହି ସମୟରେ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେବାକୁ କୁହାଯାଉଛି। ମୋ ମତରେ ଏମିତି କୌଣସି ବ୍ୟବସ୍ଥା ହେବା ଉଚିତ, ଯେଉଁଠି ଛାତ୍ରଙ୍କୁ ମୁସ୍କିଲ ସମୟରେ ଅନ୍ୟ ମାଧ୍ୟମରେ ପରୀକ୍ଷା ଦେଇପାରିବେ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ବିଦ୍ୟାଳୟରେ ତାଲା, ଅଙ୍ଗନବାଡ଼ି ଖୋଲା। ଏଇ ଘଟଣା ହେଉଛି ନିଶ୍ଚିତକୋଇଲି ବ୍ଲକ ଅସୁରେଶ୍ୱର ଅଞ୍ଚଳର। ମହାମାରୀ କରୋନା ହେତୁ ସରକାରୀ ବେସରକାରୀ ବିଦ୍ୟାଳୟଗୁଡ଼ିକ ତାଲା ପଡ଼ିଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଖୋଲା ରହିବା ଘଟଣାଟି ଅଭିଭାବକ ମହଲରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ବଡ଼ ଖବର, ବୀମା ପରେ ପେନ୍ସନରେ ଆସିଗଲା ପାଳି, ଏଫ୍ଡିଆଇ ସୀମା 74%କୁ ବଢ଼ିପାରେ। ଏଫ୍ଡିଆଇର ସୀମା ଯେଉଁ ଆପଣଙ୍କର ଦେଖନ୍ତୁ, ଏଫ୍ଡିଆଇର ସୀମା ଆପଣଙ୍କର 74% ବଢ଼ିବ ପେନ୍ସନରେ, ଯାହାଫଳରେ କି ଆପଣ ବୀମା କ୍ଷେତ୍ରରେ ଏଫ୍ଡିଆଇର ସୀମା ଯେତେବେଳେ 74% ବସିଥିଲା, ବଢ଼ିଥିଲା, ବହୁତ କିଛି ଆସିଥିଲା ବୀମା କ୍ଷେତ୍ରକୁ, ବହୁତ ଟଙ୍କା ଆସିଥିଲା ବାହାରୁ, ଯାହାଫଳରେ କି ବୀମା ସ୍ୱଚ୍ଛଳ ହୋଇପାରିଥିଲା ବୀମାର ପରିସ୍ଥିତି। ସେଇଭଳି ଯେତେବେଳେ ପେନ୍ସନକୁ ଆସିବ, ପେନ୍ସନରେ ଏନ୍ପିଏସ୍ ସିଷ୍ଟମରେ ଆପଣ କ'ଣ କରୁଛନ୍ତି ନା, ଏନ୍ପିଏସ୍ରେ ଆପଣଙ୍କର ଯେଉଁ ସେୟାର ଗୁଡ଼ିକ ଡିଭାଇଡ଼ ହେଉଛି, LIC plus UTI plus ଆପଣଙ୍କର SBI, ତ ଏଇଥିରେ ସେୟାର ଯେତେବେଳେ ଏଫ୍ଡିଆଇର ଯୋଗ ହେବ, ତ ଆପଣଙ୍କର ସେୟାର ଭ୍ୟାଲୁ ସିଓର ବଢ଼ିବ, ଯାହାଫଳରେ କି ଆପଣଙ୍କର ପେନସନ୍ ମଧ୍ୟ ଆପଣ ଶେଷରେ ବହୁତ ପାଇବେ। ତ ନିଶ୍ଚିତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ବହୁତ ସମ୍ବେଦନଶୀଳ ଖବର। ଦେଖନ୍ତୁ, ଆର୍ଟିଆଇରେ ଜଣେ ତଥ୍ୟ ମାଗିଲେ, ଯାହାଫଳରେ କି ତାଙ୍କୁ ଦେବାକୁ ଆସୁଛି, ଦେବାକୁ ପଡ଼ିବ 16 ଲକ୍ଷରୁ ଅଧିକ ଟଙ୍କା। କ'ଣ ହୋଇଛି ଘଟଣା ଦେଖିଦେବା। ସୂଚନା ଅଧିକାରୀ ଆଇନକୁ ନେଇ ବିଭିନ୍ନ ସ୍ଥାନରୁ ବିଭିନ୍ନ ଘଟଣାମାନ ସାମ୍ନାକୁ ଆସୁଛି। ଏବେ ଛତିଶଗଡ଼ରୁ ଏକ ରୋଚକ ଘଟଣା ଦେଖିବାକୁ ମିଳିଛି। ସରକାରଙ୍କ ଏକ ଯୋଜନା ବିଷୟରେ ବ୍ୟକ୍ତି ଜଣକ ଜାଣିବାକୁ ଆପ୍ଲିକେସନ ଦେଇଥିଲେ। ହେଲେ ଏଥିପାଇଁ ତାଙ୍କୁ ଯେଉଁ ଟଙ୍କା ଡିପୋଜିଟ୍ କରିବାକୁ କୁହାଯାଇଛି, ତାହା ଯେ କେହି ବି ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଘଟଣା ଅନୁସାରେ ଉଚିତ ଶର୍ମା ନାମକ ଜଣେ ବ୍ୟକ୍ତି ମୋଦି ସରକାର ଛତିଶଗଡ଼ରେ କାର୍ଯ୍ୟକାରୀ କରୁଥିବା ସୌର ସୁଜଲା ଯୋଜନା ସମ୍ବନ୍ଧରେ ଜାଣିବା ପାଇଁ ଆର୍ଟିଆଇରେ ଆବେଦନ କରିଥିଲେ। ସେ ଏଥିରେ ଏହାର ସପ୍ଲାୟର ଏବଂ ଏହି ଯୋଜନା କିପରି ଚାଷୀମାନେ ଉପକୃତ ହୋଇପାରିବେ, ସେ ନେଇ ଜାଣିବାକୁ ଚାହିଁଥିଲେ। ହେଲେ ଏହାର ପ୍ରୋସେସ୍ ଖର୍ଚ୍ଚ ପାଇଁ କର୍ତ୍ତୃପକ୍ଷ 70.20 ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ କହି ଦେଖନ୍ତୁ, ତଥ୍ୟ ଦେବାକୁ ଅଫିସରୁ ଆଣିବାକୁ ପଡ଼ିବ ବୋଲି କହିଥିଲେ ସ୍ଥାନୀୟ ଲୋକ ସମ୍ପର୍କ ଅଧିକାରୀ। ତେବେ ଟଙ୍କା ଡିପୋଜିଟ୍ ହେଲା ପରେ ଆଗକୁ କାମ ଆରମ୍ଭ କରାଯିବ ବୋଲି ସେ କହିଛନ୍ତି। ତ ଏଇ ଆପଣଙ୍କର ପେନସନ୍ ଖବର ଦେଖନ୍ତୁ ଯେ ବୀମା କ୍ଷେତ୍ରରେ 74% ବଢ଼ିବା ପାଇଁ ଯେଉଁ ଯୋଜନା ଚାଲିଛି, ସେଥିରେ 49%କୁ ବୀମା କ୍ଷେତ୍ରରେ ବଢ଼ାଇ ଦିଆଯାଇଥିଲା, ସୀମାକୁ 74% ବଢ଼ାଇ ଦେଇଛନ୍ତି। ଏଫ୍ଡିଆଇରେ ସୀମା ବଢ଼ିଯିବା ଦ୍ୱାରା ଭାରତୀୟ ବୀମା କ୍ଷେତ୍ରକୁ 5 ବର୍ଷ ମଧ୍ୟରେ 26,000 କୋଟି ଟଙ୍କା ବୀମା ବିଦେଶୀ ନିବେଶ ଆସିଥିଲା, ଯେଉଁଟାକି ମୁଁ କହିଥିଲି ଯେ ପ୍ରୁଫ୍ ସହିତ ଆପଣଙ୍କୁ ଦେଖାଇବି ଯେ ଏଫ୍ଡିଆଇ ସୀମାକୁ 74% ସଂଶୋଧନ ଆଣି PFRDA, ଯେଉଁ ଆପଣଙ୍କର ପେନସନ୍ ରେଗୁଲେଟରୀ ସଂସ୍ଥା ରହିଛି PFRDA, ସେ 74% ଆଣିବାକୁ ସଂଶୋଧନ ଆଣି ସରକାରଙ୍କୁ 74% ବଢ଼ାଇବେ ବୋଲି କହିଛନ୍ତି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। OTET ପ୍ରଶ୍ନପତ୍ର ଲିକ୍ ଯୋଗୁଁ ତିନି ଶିକ୍ଷକ ହେଲେ ସସ୍ପେଣ୍ଡ। ତ DO କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ତିନି ଜଣ ଶିକ୍ଷକଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି। ଶିକ୍ଷକ ସସ୍ପେଣ୍ଡ ତ ନୀତିଦିନିଆ ଘଟଣା, କିଛି ବି ଯାହା କିଛି ବି ହେଲେ ପ୍ରଥମେ ଶିକ୍ଷକ ହିଁ ସସ୍ପେଣ୍ଡ ହେବେ। ତ ତଦନ୍ତ ଚାଲିଛି, କିନ୍ତୁ OTET ପରୀକ୍ଷା ହଲ୍ରେ ସେଇ କୋଠରୀ ଦାୟିତ୍ୱରେ ଥିବା ସୁନାମୁଣ୍ଡା ବିଦ୍ୟାଳୟରେ ଶିକ୍ଷକ ବିଶ୍ୱନାଥ କିଷାନ, ପରୀକ୍ଷା ହଲ୍ରେ ଗେଟ୍ ଚେକିଂ ଦାୟିତ୍ୱରେ ଥିବା ସରକାରୀ ବାଳିକା ବିଦ୍ୟାଳୟର ଶିକ୍ଷୟିତ୍ରୀ ରଞ୍ଜିତା ବେହେରା, ଶିକ୍ଷକ ସୁଶାନ୍ତ ରାୟଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀ ସଚିଦାନନ୍ଦ ବେହେରା ନିଲମ୍ବନ କରିଛନ୍ତି। ଆଉ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ପରୀକ୍ଷା ଦେବେନି କିନ୍ତୁ ମିଳିବ ମାର୍କ, କେମିତି ପାଇବେ ଦେଖନ୍ତୁ। ଏଥିରେ ମାଟ୍ରିକ ପରୀକ୍ଷା ରହିଲା ମାସେରୁ କମ୍ ସମୟ। ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ସରକାର ପ୍ରସ୍ତୁତ ଚଳାଇଛନ୍ତି। ଛାତ୍ରଛାତ୍ରୀ ବି ନିଜକୁ ପ୍ରସ୍ତୁତ କରୁଛନ୍ତି। ମାତ୍ର ମନରେ ଶଙ୍କା, କେହି ଯଦି କରୋନା ପଜିଟିଭ୍ ବାହାରନ୍ତି ତେବେ ପରୀକ୍ଷା କ'ଣ ହେବ? ତ ଗଣଶିକ୍ଷା ମନ୍ତ୍ରୀ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଏବଂ ପରୀକ୍ଷା ପୂର୍ବରୁ କି ଦେଉଥିବା ସମୟରେ ପରୀକ୍ଷାର୍ଥୀ ପଜିଟିଭ୍ ଚିହ୍ନଟ ହେଲେ ପରୀକ୍ଷା ଦେବେନି, କିନ୍ତୁ ମିଳିବ ମାର୍କ। ପୂର୍ବ ପରୀକ୍ଷା ଓ ଯେତୋଟି ପେପର ଦେଇଥିବେ ସେହି ବିଷୟରେ ରଖିଥିବା ମାର୍କକୁ ଆଧାର କରି ଅନ୍ୟ ବିଷୟରେ ନମ୍ବର ଦିଆଯିବ। ନଚେତ ଆଉ ଥରେ ପରୀକ୍ଷା ଦେବାର ସୁଯୋଗ ମିଳିବ। ମହାମାରୀ ପାଇଁ କ୍ୟାରିୟର ଗୋଟିଏ ବର୍ଷ ଯେପରି ନଷ୍ଟ ହେବ, ସେଥିଲାଗି ବିକଳ୍ପ କରିଛି CBSE। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, Office of the District Project Coordinator, ସମଗ୍ର ଶିକ୍ଷା ବାଲେଶ୍ୱରର ଲେଟରଟି। ଆପଣ ଲେଟରରେ ଦେଖିପାରୁଥିବେ ଯେ ଅଲ୍ ବ୍ଲକ ଏଜୁକେସନ୍ ଅଫିସରଙ୍କୁ ହୋଇଯାଇଛି। ଗାଇଡ଼ଲାଇନ୍ସ ଅଛି ଯେ ନିଷ୍ଠା ଟ୍ରେନିଂ ପାଇଁ ସବୁ ବ୍ଲକକୁ ରିଲିଜ୍ ହୋଇଯାଇଛି ଟଙ୍କା। ଏବଂ ଦେଖନ୍ତୁ, the amount shall be reimbursed the teacher concern submission of the course completion certificate। ତ ସାର୍ଟିଫିକେଟ୍ ପ୍ରଦାନ କରିବେ ଏବଂ ଆପଣ ଟଙ୍କା ପାଇଯିବେ। ଆପଣ ଦେଖନ୍ତୁ, ସାର୍ଟିଫିକେଟ୍ ମାଗିଛନ୍ତି, submission of the course completion certificate। ତ ଆପଣ ଅତି ବେଶୀରେ 1000 ଟଙ୍କା ହିଁ ପାଇବେ। ଭାଉଚର 1100 ଟଙ୍କାରେ ଦେଲେ ମଧ୍ୟ 1000ଟି ଟଙ୍କା ହିଁ ପାଇବେ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ତ ନେକ୍ସଟ ଖବରଟି ଆପଣଙ୍କ ପାଇଁ ମଧ୍ୟ ସେଇ ରାୟଗଡ଼ାର ସେଇ ଲେଟରଟି ହୋଇଯାଇଛି ଯେ ସମସ୍ତ ଅଫିସରମାନଙ୍କୁ ଯେ 7 ଡେଜ୍ ମଧ୍ୟରେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ସବମିଟ୍ କରନ୍ତୁ ଏବଂ ଟ୍ରେନିଂ ପ୍ରୋଗ୍ରାମ କମ୍ପ୍ଲିଟ୍ ହୋଇଛି ବୋଲି ଦିଅନ୍ତୁ, ଯାହାଫଳରେ ସମସ୍ତଙ୍କୁ ଟଙ୍କା ଦେଇ ଦିଆଯିବ। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଛୋଟିଆ ଛୋଟିଆ ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ବିଦାୟ ଦିୟନ୍ତୁ।